ଜଣେ ଯୁବକ ଭଲ ପାଇ ବିବାହ କରିବା ପରେ ଝିଅର ପରିବାର ଲୋକଙ୍କୁ ଅଧିକ ଯୌତୁକ ଦାବି କରିଥିଲେ। ତେଣୁ ଝିଅର ପରିବାର ଲୋକମାନେ କିଛି ମାସ ମହଲତ ନେଇଥିବା ବେଳେ ସ୍ୱାମୀ ସହିତ ଶାଶୁଘର ଲୋକମାନେ ମିଶି ଝିଅକୁ ମାରି ଦେଇଥିବା ମୃତ ଝିଅର ବାପା ଅଭିଯୋଗ ଆଣିଛନ୍ତି।
ମୋ ଝିଅକୁ ମୁଁ ମ୍ୟାରେଜ୍ କରେଇଥିଲି। ଚେନ୍ ଫେନ୍, ଗାଡ଼ି ଆଉ 20,000 ଟଙ୍କା ନେଟ୍, ମୁଦି, ଏମିତି ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଧାବନ୍ଧି କରିଥିଲି ଆଜ୍ଞା।
କୋଉଠି ବାହା ଦେଇଥିଲେ?
ଆଜ୍ଞା, ମୋରି ଗାଁରେ ଲଭ୍ ମ୍ୟାରେଜରେ ବାହାଘର କରେଇଥିଲି। ମନ୍ଦିରରେ ବାହାଘର କରେଇଥିଲି। ନଦେବା ସତ୍ତ୍ୱେ ମୁଁ ମହଲତ ମାଗିଥିଲି ବର୍ଷ ପାଇଁ। ବର୍ଷେ ହେଇନି, ମୋ ଝିଅକୁ କାଲି ପରେ କାଲି ବାଡ଼େଇକିରି ମାରି ଦେଇଛନ୍ତି। କହୁଛନ୍ତି ଫାଶୀ ଲଗେଇ ମରିଯାଇଛି ଆଜ୍ଞା।
କିଏ ମାରିଛି?
ମୋ ଜ୍ୱାଇଁ।
ନାଁ କ'ଣ?
ଆକାଶ ନାୟକ, ତା ବାପା ଦିଲୀପ ନାୟକ, ତା ବୋଉ ମିନତୀ ନାୟକ, ତା ବୁଢ଼ୀ ମା ଶାଶୁ।
ଏବେ କୋଉଠିକି ଆସୁଛନ୍ତି, କ'ଣ ଚାହୁଁଛନ୍ତି?
ଆଜ୍ଞା, ଏହାର ତୁରନ୍ତ ଟିକେ ବିଚାର କରିବେ। ମୁଁ ଉଚିତ ନ୍ୟାୟ ଚାହେଁ। ଆପଣମାନଙ୍କୁ ମୋର ବହୁତ ଅନୁରୋଧ, ମୋତେ କ୍ଷମା କରନ୍ତୁ ଆଜ୍ଞା।
ତେବେ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବ୍ରାହ୍ମୁଣିଆ ଗାଁର ପ୍ରଦୀପ ନାୟକ ନିଜ ଝିଅକୁ ସେହି ଗାଁର ଦିଲୀପ ନାୟକଙ୍କ ପୁଅ ଆକାଶ ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ ଦେଇଥିଲେ। ଆଉ ବିବାହ ସମୟରେ ପୁଅ ପକ୍ଷରୁ ଯାହା ଯୌତୁକ ଦାବି କରାଯାଇଥିଲା, ତାହାକୁ ମଧ୍ୟ ଝିଅ ଘର ତରଫରୁ ଦିଆଯାଇଥିଲା। କିନ୍ତୁ ପୁଣି ଶାଶୁଘର ଲୋକମାନେ ଯୌତୁକ ବାବଦରେ ଅଧିକ ଟଙ୍କା ମାଗିବାରୁ ତାହାକୁ ଦେବା ପାଇଁ ବର୍ଷକର ମହଲତ ନେଇଥିଲେ ଝିଅର ବାପା। ହେଲେ ବର୍ଷେ ନ ପୂରୁଣୁ ନବବଧୂଙ୍କୁ ବାଡ଼େଇ ବାଡ଼େଇ ଶାଶୁଘର ଲୋକମାନେ ହତ୍ୟା କରିବା ପରେ ଝିଅ ନିଜେ ଜୀବନ ହାରି ଦେଇଥିବାର ରୂପ ଦେଇଛନ୍ତି ଶାଶୁଘର ଲୋକେ। ତେଣୁ ମୃତ ଝିଅର ବାପା ଏବଂ ପରିବାର ଲୋକମାନେ ନ୍ୟାୟ ପାଇଁ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ମୃତ ନବବଧୂ ଦୀପାଳି ନାୟକ ହୋଇଥିବା ବେଳେ ଅଭିଯୋଗ ପାଇବା ପରେ ପୁଲିସ ସ୍ୱାମୀ ଆକାଶ ନାୟକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ହେଇଛି କ'ଣ, ସେ ଭାଇର ଝିଅ କାଲି ଗୋଟେ ମରଣ ହେଇଯାଇଛି, ତା ମାରି ଦେଇଛନ୍ତି।
କିଏ କିଏ ମାରିଛନ୍ତି?
କିଏ କିଏ ମାରିଛନ୍ତି କିନ୍ତୁ ଆକାଶ ନାୟକ ଆଉ ତା ଦିଲୀପ ନାୟକ, ଶୁକ ନାୟକ, ମିନତୀ ନାୟକ। ମିନତୀ ନାୟକ ଆଜ୍ଞା ଭିଲିଆନ, ବହିର ଭିଲିଆନ।
ତା ଶାଶୁ।
ହେଲା ମିନତୀକି ଆଉ ତାଙ୍କ ଶାଶୁ ବୁଢ଼ୀ ଶୁକ ନାୟକ।
ଏବେ କୋଉଠିକି ଆସୁଛନ୍ତି, କ'ଣ?
କ'ଣ ବାବଦେ ସେ ମାରିକି ଗ୍ୟାପ୍ କରିଦେବାକୁ ଚାହିଁଥିଲେ। ଗ୍ୟାପ୍ କରିଦେବାକୁ ଚାହିଁଥିଲେ। ଆମେ ଅନଲାଇନ୍ରେ ଫୋନ୍ କଲୁ। ଆମେ ରାତିରେ ଆଉ ଆସିପାରିଲୁନି। ଅନଲାଇନ୍ରେ ଫୋନ୍ କଲୁ, ପୋଲିସ ବାବୁ ଗଲେ। ପୋଲିସ ବାବୁ ଗଲା ଭିତରେ ପଚାରିଲେ, ତୁମ ପରିବାର କୁଆଡ଼େ ଗଲେ? ପରିବାର ଆଜ୍ଞା ଲୁଚିଲେ।
ଏବେ କିଏ ଧରା ହେଲେଣି ନା?
ଏବେ ଆକାଶ ନାୟକ ଆଜ୍ଞା ଧରାହେଇଛି। ଆକାଶ ନାୟକ ଧରାହେଇଛି। କେବଳ 3-4 ମାସ ତଳେ ନଦୀ ବଢ଼ି ଟାଇମ୍ରେ, ବର୍ଷା ଟାଇମ୍ ଯାଇଥିଲେ ମାମୁଁ ଘର ଟିକେ ଝିଅର ପୁଅର 2 ଜଣ ଯାକ। 2 ଜଣ ଯାକ ଗଲା ଭିତରେ ତା ବ୍ରିଜ୍ରେ ବି ଖସେଇ ଦେବାକୁ ଚାହିଁଥିଲା ବ୍ରିଜ୍ରେ।
ଏବେ ଏବେ କ'ଣ ଚାହୁଁଛନ୍ତି?
ସୁବର୍ଣ୍ଣପୁର ବ୍ରିଜ୍। ଏବେ ଚାହୁଁନ୍ତି ଯେ ଆମର ଯେମିତି ଦୋଷୀ ଦଣ୍ଡ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।